5T ସଚିବ ଆସିଲେ ଆମ ଚାଷୀ କୂଳ ପାଇଁ ବହୁତ କିଛି ଆମକୁ ବରଦାନ ଦେଇକରି ଯାଇଛନ୍ତି। ସେ ଡିକ୍ଲେୟାର ବି କଲେ। ଆମେ ଯେଉଁଟା ଡିମାଣ୍ଡ ଥିଲା, ମେମୋରାଣ୍ଡମ୍ ଦେଇଥିଲୁ ଯେ ଆମର ଟୋଟାଲ ପ୍ରୋଜେକ୍ଟ ଉପରେ 110 ଏକର ପରିମିତ ଜମି ମାଟି ଉଦ୍ଧାର ହେଉ ଆଉ ଆମକୁ ଯେମିତି 800 ହେକ୍ଟରକୁ ଡବଲ ଚାଷ ହୋଇପାରିବ। ସେଟା ସାର୍ ଡିକ୍ଲେୟାର ବି କଲେ ଯେ ମୁଁ ଆଜି ୱାର୍ଡ଼ ଦେଉଛି, ଡବଲ ଚାଷ ହୋଇପାରିବ, ମୁଁ ମାଟି ଉଦ୍ଧାର କରିବି ଆଉ ପ୍ରୋଜେକ୍ଟକୁ ସୌନ୍ଦର୍ଯ୍ୟକରଣ କରିବି। ସେଟା ଆମେ ବହୁତ ଖୁସି ଚାଷୀ କୂଳ, ଯାହା ବି ଆମେ ଯେଉଁଟା ଡିମାଣ୍ଡ ଥିଲା ତାକୁ ଫୁଲଫିଲ୍ କରିବା ପାଇଁ ଯାଉଛନ୍ତି।
ତ ମୁଇଁ କହିଲି, ସାର୍, ଆରୁ ଏଇ ଯେନ୍ ପାହାଡ଼ର ମାଟି ହଉଛେ, ସେ ମାଟି କାଜେ ଦୁଇଟା ଚେକ୍ ଡ୍ୟାମ୍ କରାଯାଉ। ଯେ ସାର୍ ବୋଲେ ହଁ, ଠିକ୍ ଅଛେ, ଠିକ୍ ଅଛେ, ହେଇଗଲା ବୋଲିକରି ସେ ତାଙ୍କର ଅଧିକାରୀ ମାନେ ତାଙ୍କର ମନକେ ଆଦେଶ ଦେଲେ। ଆମେ ତ ଚାଷୀ ଲୋକ, ପାଣି ନି ହେଲେ ବଞ୍ଚି ନାଇଁ ପାରୁ। 800 ଏକରକେ ଯେନ୍ ଛୋଟିଆ ଆମର ଯେନ୍ ଡ୍ୟାମ୍ ଅଛେ, ଏଇଟାକେ ପୋତି ହେଇଗଲାନେ।
ସାର୍ ଆସିକରି ଯାହା ଆମକୁ ଉପହାର ଦେଲେ, ଆମେ ବହୁତ ଖୁସି ହେଲୁ। ଅଞ୍ଚଳବାସୀ ସମସ୍ତେ ଖୁସି ଅଛନ୍ତି।